ଆଜିର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ତାକୁ ଧରିକି ମୁଁ କାହିଁ ରୋଷେଇ କରୁଛି। ମୁଁ ସବୁବେଳେ ତାକୁ ଧରିକି ଏମିତି ରୋଷେଇ କରେ, ନହେଲେ ସିଏ ରୋଡ଼କୁ ଦୌଡ଼ିକି ପଳେଇ ଯାଉଛି, ଗାଡ଼ି ମଟର ଆସୁଛି, ସିଏ ଉଣ୍ଡାଳି ଉଣ୍ଡାଳି ସବୁଆଡ଼େ ପଳେଇଯାଏ। ତାକୁ ଏମିତି ଧରିଲେ ସେ କୁଆଡ଼େ ଯାଇପାରେ ନା। ତାର ଖେଳିବାକୁ ବହୁତ ଇଚ୍ଛା, ହେଲେ ମୁଁ କ'ଣ କରିପାରିବି? ତାକୁ ତ ଭଗବାନ ଏମିତି ଗଢ଼ିଛନ୍ତି। ସକାଳ ଉଠିବାରୁ ନେଇ ରାତି ଶୋଇବା ପର୍ଯ୍ୟନ୍ତ ତାକୁ ଏମିତି ଜଗିବାକୁ ପଡ଼େ ମୋତେ। ଏବେ ମୋ ରୋଷେଇ ସରିଯାଇଛି। ମୁଁ ଆଜି ଖରାବେଳ ଖାଇବାରେ ଚିକେନ୍ ବନେଇଛି। ଚିକେନ୍ କାହାର କାହାର ପସନ୍ଦ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ନଣନ୍ଦ ବସିକି ରିଲ୍ସ କରୁଛନ୍ତି, ଯେଉଁଟାକି ଇନଷ୍ଟାଗ୍ରାମରେ ଛାଡ଼ିବେ। ତାଙ୍କର ଯେତେବେଳେ ଫାଙ୍କା ସମୟ ଥାଏ, ସେ ଏମିତି ରିଲ୍ସ ବନେଇକି ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତି। ପୁଅ ଏବେ ଟ୍ୟୁସନରୁ ଆସିଲା, ଦେଖିଲା ମୁଁ ରୋଷେଇ କରୁଛି, କହିଲା, "ମାମା ଦେ, ମୁଁ ଆଳୁରୁ ଚୋପା ଛଡ଼େଇକି କାଟିଦେବି, ତୁ ତାପରେ ଆଳୁ କଷା ବନେଇଦେବୁ।" ଆପଣମାନେ ତ ଜାଣିଥିବେ ସାଙ୍ଗମାନେ, ପୁଅ କେମିତି ମୋତେ ସବୁବେଳେ ସାହାଯ୍ୟ କରେ। ଏବେ ମୁଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।